ଓମ୍ ହରି ଓମ୍, ଓମ୍ ହରି ଓମ୍,
ଓମ୍ ହରି ଓମ୍।
ହରି ହରି।
ଓମ୍ ହରି ଓମ୍।
ହରି ବୋଲ ରାଧେ। ଓମ୍ ହରି ଓମ୍, ଓମ୍ ହରି ଓମ୍।
ହରି ଓମ୍। ଓମ୍ ହରି ଓମ୍, ଓମ୍ ହରି ଓମ୍, ଓମ୍ ହରି ଓମ୍, ଓମ୍ ହରି ଓମ୍, ଓମ୍ ହରି ଓମ୍।
ହରି ହରି।
ଓମ୍ ହରି ଓମ୍।
ଓମ୍ ହରି ଓମ୍।
ହରି ଓମ୍।
ଓମ୍ ହରି ଓମ୍। बोलिए आनंद कंद भगवान की ରାମ କେବଳ ପ୍ରେମ ପିଆରା।
ଜୟ।
ଭଗବାନ ରାମ ହେଉଛନ୍ତି ଭକ୍ତର ପ୍ରେମଟାକୁ ଗ୍ରହଣ କରିବା ପାଇଁ, ଭକ୍ତର ଭକ୍ତିର ଭାବନାକୁ ଗ୍ରହଣ କରିବା ପାଇଁ ସେ ଯୁଗ ଯୁଗ ଅବତାର ନେଇଛନ୍ତି। ଆଜି ଭଗବାନ ଶଙ୍କରଙ୍କର ଯେଉଁ ପ୍ରେମ ମନ୍ଦାକିନୀ ଧାରା ଭଗବାନ ବାଲକ ରାମଙ୍କୁ ଆଜି ଦ୍ରବୀଭୂତ କରିଛି, ଆଜି ହରିହରଙ୍କର ମିଳନ ହେଇଯାଇଛନ୍ତି। ଆପଣମାନେ କଥା ଶ୍ରବଣ କରୁଥିଲେ ଏ ରାମ କାହାଣୀ ମଧ୍ୟରେ ବୀର ବଜରଙ୍ଗବାଲି ହନୁମାନଜୀ କିଭଳି ଭାବରେ ନିଜର ପ୍ରେମାମୃତକୁ ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପି ଦେଉଛନ୍ତି। ସେଦିନ ଭଗବାନ ଶଙ୍କର ମା ଭବାନୀ ପାର୍ବତୀଙ୍କୁ କଥା ଦେଇ ଦେଇଛନ୍ତି, ସତ୍ୟ କରିଛନ୍ତି। ମା ଭବାନୀ ଦୁଇ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, ଏଇ ଯେଉଁ ହନୁମାନଜୀଙ୍କ ରୂପକୁ ଆପଣ ଧାରଣ କରିଛନ୍ତି, ମନୋଜବମ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟଂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜଂ ବାନର ଯୂଥ ମୁଖ୍ୟମ। ପ୍ରଭୁ, ଆପଣ ଶ୍ରୀରାମଙ୍କ ଦୂତ ହେବେ ନା? ଆପଣ ରାମଙ୍କ ଦୂତ ହେବେ, ମୁଁ କ'ଣ ରାମଙ୍କର ଚରଣ ସେବିକା ହେଇପାରିବି ନାହିଁ ପ୍ରଭୁ? ନା ଭବାନୀ କ'ଣ କହୁଛ? ବାତାତ୍ମଜଂ ବାନର ଯୂଥ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। କହିଲେ ସ୍ୱାମୀ, ମୁଁ ଆପଣ ଶ୍ରୀରାମଙ୍କ ଦୂତ ଏ ରୂପ ଧାରଣ କରିଛନ୍ତି, ଆପଣଙ୍କ ଚରଣେ ଶରଣ ଯାଉଛି ପ୍ରଭୁ, କୃପା କରନ୍ତୁ। ଆପଣଙ୍କର ଏ ରୂପ ଲାବଣ୍ୟରେ ଯେଉଁ ଟିକକ ଅଂଶ ଅଭାବ ଅଛି, ସେଇଟା ହେଉଛି ଆପଣଙ୍କର ପୁଚ୍ଛ ପ୍ରଦେଶ, ଲାଞ୍ଜଟି ନାହିଁ ପ୍ରଭୁ। ବାନରମାନଙ୍କର ଲାଞ୍ଜ ହେଉଛି ମୁଖ୍ୟ। ଆଜି ଲାଞ୍ଜଟି ଯଦି ଆପଣଙ୍କ ପାଖରେ ନାହିଁ, ତେବେ ହନୁମାନଜୀଙ୍କ ରୂପରେ ପୂର୍ଣ୍ଣାଙ୍ଗ ଆସିବ କୋଉଠୁ? ନା ଭବାନୀ, ତାହା ତ ସତ୍ୟ। ନା ସତ୍ୟ ଆପଣ କରିଛନ୍ତି, ସେ ଅଂଶଟି ମୁଁ ନିଜେ ଲାଞ୍ଜ ରୂପରେ ପ୍ରକଟ ହେବି। ପ୍ରିୟ ସଜ୍ଜନ, ଭଗବାନ ଶଙ୍କର ହନୁମାନଜୀଙ୍କ ରୂପକୁ ନେଲେ, ମା ଭବାନୀ ହନୁମାନଜୀଙ୍କର ଲାଞ୍ଜ ରୂପରେ ଆଜି ପ୍ରକଟ ହେଇଗଲେ। ହନୁମାନଜୀଙ୍କ ରୂପ ଆଜି ପୂର୍ଣ୍ଣାଙ୍ଗ ହେଇଗଲା। ପ୍ରିୟ ସଜ୍ଜନ, ବଡ଼ ବିଚିତ୍ର ଲୀଳା ଇଏ। ଶିବ ଏବଂ ପାର୍ବତୀ ଉଭୟ ଭଗବାନ ରଘୁନାଥଙ୍କର ସେବା କରିବା ପାଇଁ ଆଜି ଯେଉଁ ପରମ ମନଲୋଭା ରୂପକୁ ନେଇଛନ୍ତି, ଭକ୍ତଟି ଆଜି କ'ଣ କହୁଛି?
ନାଗ କହେ ନାଗୁଣୀକୁ, ଶୁଣଲୋ ଶିବ ମହିମା।
ଆହା। ବା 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 ବା।
ନାଗ କହେ ନାଗୁଣୀକୁ, ଶୁଣଲୋ ଶିବ ମହିମା। ପ୍ରଭୁ ଠାରେ କି ଶକ୍ତି ଅଛି ଲୋ, ପ୍ରଭୁ ଠାରେ କି ଶକ୍ତି ଅଛି ଲୋ। ଧ୍ୟାନ କରୁଛନ୍ତି ବିଷ୍ଣୁ ଧ୍ୟାନ କରୁଛନ୍ତି ବ୍ରହ୍ମା, ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି ବ୍ରହ୍ମା, ଶୁଣଲୋ ଶିବ ମହିମା, ଶୁଣଲୋ ଶିବ ମହିମା। ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା, ଶୁଣଲୋ ଶିବ ମହିମା।
ବୋଲିଏ ଶଙ୍କର ଭଗବାନ କି। ଆଜି ମା ଭବାନୀ ପାର୍ବତୀ ମହାରାଣୀ ଶଙ୍କର ଭଗବାନଙ୍କର ହନୁମାନଜୀଙ୍କର ଦିବ୍ୟ ରୂପରେ ଯେଉଁ ଲାଞ୍ଜ ଅଂଶଟି ଅଭାବ ଥିଲା, ନିଜେ ମା ଭବାନୀ ପରିପୂର୍ଣ୍ଣ କରିଦେଲେ। ସେଇ ବାଲକ ହନୁମାନ ଆଜି ଭଗବାନ ରଘୁନାଥଙ୍କର ବାଲ୍ୟଲୀଳାରେ ସାମିଲ ହୋଇ ଆଜି ପ୍ରାସାଦ ଉପରେ ଭଗବାନ ରଘୁନାଥଙ୍କ ହାତରୁ ଫଳ ଖାଉଛନ୍ତି। ଆହା, ଆଜି ତ ସିଏ ହନୁମାନଜୀ ବଡ଼ ଆନନ୍ଦ। ଆଜି ଦୁଇ ହାତ ଟେକି ନାଚି ନାଚି ରାମଙ୍କ ହାତରୁ ଗୋଟିଏ ଗୋଟିଏ ଫଳ ଖାଉଛନ୍ତି। ଆଉ ରାମ ସେଦିନ ଏତେ ଚବ୍ୟ ଚସ୍ୟ ଲେହ ପେୟ ହନୁମାନଜୀକୁ ଖୋଇ ଦେଉଛନ୍ତି। ହନୁମାନଜୀ ଖାଇ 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 ଯେତେବେଳେ ପେଟ ପୁରିଗଲା, ନାଇଁ କରୁଛନ୍ତି, କହିଲେ ନାଇଁ ନାଇଁ ଆଉ ଗୋଟିଏ, ନା ନାଇଁ ପ୍ରଭୁ ଆଉ ପାରିବି ନାହିଁ। ଆରେ ଖାଅ। ମନ ଭରି ଯେତେବେଳେ ଖାଇଦେଲେ ଖୋଇଦେଲେ, ହନୁମାନଜୀ ରାମଙ୍କର ଗୋଡ଼ ଧରି ପକେଇଲେ, କହିଲେ ପ୍ରଭୁ ଆଉ ଖାଇପାରିବି ନାହିଁ, ଆଜି ମୋତେ ଏତେ ଭୋଜନ ଦେବାର କାରଣ କ'ଣ? ଭଗବାନ ରାମ ଟିକେ ଲୀଳାକ୍ରମରେ ମନ ଟିକେ ବିଷାଦିତ କରିଦେଲେ। ବାଲକ ରାମଙ୍କର ବିଷାଦିତ ମୁଖମଣ୍ଡଳକୁ ଅବଲୋକନ କଲେ ବାଲକ ହନୁମାନ। ପେଟ ତ ଭୋଜନ କରିଛନ୍ତି, କାନ୍ଦି କାନ୍ଦି ଦୁଇ ଗୋଡ଼କୁ ଧରି କହିଲେ, ହେ ଠାକୁରେ, ଆପଣ ଏତେ ଆନନ୍ଦରେ ଚାରି ଭାଇ ଯାକ ଏତେ ଫଳ ମୋତେ ଖୋଇଦେଲେ, ଆପଣଙ୍କ ମନରେ ବିଷାଦିତ ଚିହ୍ନ କାହିଁ ଦେଖୁଛି? ଆପଣ ଅପ୍ରସନ୍ନ କାହିଁକି? ଭଗବାନ ରଘୁନାଥ କହୁଛନ୍ତି, ହେ ହନୁମାନଜୀ, ଆଜି ମୁଁ ତୁମକୁ ବନ୍ଧନ ମୁକ୍ତ କରିବି ବୋଲି ଆନନ୍ଦ କନ୍ଦ ଭଗବାନ କି। ହନୁମାନଜୀ କହୁଛନ୍ତି, ପ୍ରଭୁ ବନ୍ଧନ ମୁକ୍ତ ହେବାକୁ ଚାହେଁ ନା, ଆପଣଙ୍କର ଏ ଦିବ୍ୟ ବାହୁ ବନ୍ଧନରେ, ଏ ପଦଯୁଗଳର ବନ୍ଧନରେ ଜୀବ ଆଜି ବନ୍ଧା ହେଇଛି, ଆପଣ ମୋତେ ମୁକ୍ତ କରିଦେଲେ ପ୍ରଭୁ ମୁଁ ତଳେ ପଡ଼ିଯିବି, ମୋତେ ବନ୍ଧନ ମୁକ୍ତ କରନ୍ତୁ ନାହିଁ। ଭଗବାନ ରାମ କହିଲେ, ନାଇଁ ନାଇଁ ହନୁମାନଜୀ, ମୁଁ ତୁମକୁ ମୋ ବାହୁ ବନ୍ଧନରୁ ମୁକ୍ତ କରିବି ନାହିଁ, ମୁଁ ତୁମକୁ ମୋ ପଦ ସେବାରୁ ମୁକ୍ତ କରିବି ନାହିଁ, ମୁଁ ତୁମକୁ ଏ ଶୁକୁଳି ମୁକ୍ତ କରୁଛି କହି ତାଙ୍କର ବେକରୁ ସେ ଦଉଡ଼ିଟିକୁ ଖୋଲିଦେଲେ। କହିଲେ ପ୍ରଭୁ କାହିଁ ଖୋଲି ଦେଉଛନ୍ତି? ନା ଆଉ ଅଳ୍ପ ସମୟ ପରେ ଏକ ବିଚିତ୍ର ଲୀଳା ଘଟିବାକୁ ଯାଉଛି। ହେ ଶଙ୍କର ଭଗବାନ, ତୁମର ମୋ ସହିତ ବାଲ୍ୟଲୀଳା ଥିଲା ଏତିକି, ଆଉ କାଲିଠାରୁ ତୁମର ମୋର ଦେଖା ହେବ ନାହିଁ। ତୁମେ ପ୍ରାସାଦ ଉପରୁ ଲମ୍ଫ ପ୍ରଦାନ କରି ସିଧା ଯାତ୍ରା କର। କହିଲେ ପ୍ରଭୁ ମୁଁ କୁଆଡ଼େ ଯିବି? ଋଷ୍ୟମୁଖ ଗିରି, ଋଷ୍ୟମୁଖ ଗିରିରେ ଯାଇ ଅବସ୍ଥାନ କର। ସେଠି ବାଳିର ତ୍ରାସରେ ସୁଗ୍ରୀବ ନାମକ ବାନର ରାଜା ଅପେକ୍ଷା କରିଛନ୍ତି। ତୁମେ ତାଙ୍କର ନିକଟରେ ସଚିବ ରୂପରେ ସେବକ ଭାବରେ ରୁହ। ମୁଁ ଦୈତ୍ୟ ପୁଙ୍ଗମାନଙ୍କୁ ବଦ୍ଧ କରି ଉଦ୍ଧାର କରି ଯେତେବେଳେ ଋଷ୍ୟମୁଖ ଗିରିକୁ ଯାତ୍ରା କରିବି, ହେ ହନୁମାନଜୀ, ସେତେବେଳେ ତୁମର ମୋର ଦ୍ୱିତୀୟ ଥର ସାକ୍ଷାତ ହେବ। ତୁମେ ମୋତେ ନେଇ ସୁଗ୍ରୀବଙ୍କ ସହିତ ସଖା କରେଇବ ବୋଲି ଆନନ୍ଦ କନ୍ଦ ଭଗବାନ କି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି ବୋଲେ ଆନନ୍ଦ କନ୍ଦ ଭଗବାନ କି ଇଏ ରାମ କାହାଣୀ ଅମୃତବାଣୀ ଭଗବାନ ଶଙ୍କର କହୁଛନ୍ତି, ମା ଭବାନୀ ଶୁଣୁଛନ୍ତି।
ଜୟ। ଜୟ।
ଆପଣମାନଙ୍କ ଆଗରେ ଏ କଥାକୁ ପରିବେଷଣ କରିବାର ମୁଖ୍ୟ ଧାରା ହେଉଛନ୍ତି ଏ ରାମ କାହାଣୀ ଭିତରେ କେମ ରହିଛି ଅମୃତମୟ ପ୍ରେମ, ଭକ୍ତର ଭକ୍ତିର ଭାବନା ଏବଂ ସମର୍ପିତ ଭାବନା। ଭଗବାନ ଶଙ୍କର ଗୋଟିଏ ଥର ରାମ ନାମକୁ ପ୍ରାପ୍ତ ହୋଇଗଲେ। ସେଇ ରାମ ନାମ ମାଧ୍ୟମରେ, ସେଇ ନାମ ମହିମାରେ କ'ଣ ଯେ ହେଇପାରେ। ଆଉ ଭଗବାନ ଶଙ୍କର ମା ଭବାନୀଙ୍କୁ ରାମ ନାମର ମହିମା ବୁଝେଇବାକୁ ଯାଇ ଯେତେବେଳେ ବିଶ୍ରାମ କଥା କହିଛନ୍ତି, ସୁଖ ଶାନ୍ତି ଆନନ୍ଦର କାରଣ ହେଉଛନ୍ତି ରାମ ନାମ। ସେଇଥିପାଇଁ କରମଳା ଚାନ୍ଦ ଅଭିରାମ ପରମହଂସ ଗୋଟିଏ କୋଇଲିକୁ ଡାକି କଥା କହିଲେ। କ'ଣ କହିଲେ? ଲୋ କୋଇଲି, ସତସଙ୍ଗ ମୁକ୍ତିର କାରଣ। ଲୋ
କୋଇଲି, ସତସଙ୍ଗ ମୁକ୍ତିର କାରଣ।
ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ।
ଲୋ କୋଇଲି, ସାଧୁ ସଙ୍ଗ ମୁକ୍ତିର କାରଣ।
ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି,
ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି
ସତ୍ୟ ନାରାୟଣ।
ଲୋ କୋଇଲି, ସତସଙ୍ଗ ମୁକ୍ତିର କାରଣ। ଲୋ କୋଇଲି, ସତସଙ୍ଗ ମୁକ୍ତିର କାରଣ।
ସେଇ ଦିବ୍ୟ ସତ୍ସଙ୍ଗ, ସତ୍ସଙ୍ଗ ହେଉଛି ମୁକ୍ତିର କାରଣ। ଆଜି ସତ୍ସଙ୍ଗ କାହା କାହା ମାଧ୍ୟମରେ ହେଉଛି? ଭଗବାନ ଶଙ୍କର କହୁଛନ୍ତି, ମା ପାର୍ବତୀ ଶୁଣୁଛନ୍ତି। କେଉଁ କଥା ଶୁଣୁଛନ୍ତି? ରାମ କାହାଣୀ, ରାମ କଥା, ରାମ ଲୀଳା। ଏବଂ ରାମଙ୍କ ଲୀଳା ଭିତରେ ଭଗବାନ ଶଙ୍କର ନିଜେ କେତେ ଓତପ୍ରୋତ ଭାବେ ଜଡ଼ିତ ହୋଇଛନ୍ତି। ଆଜି ବୀର ବଜରଙ୍ଗବାଲୀଙ୍କ କାହାଣୀଟି କହୁଛନ୍ତି। ଆଜି ବୀର ବଜରଙ୍ଗବାଲୀ ହନୁମାନଜୀ ଆଜି ବନ୍ଧନ ମୁକ୍ତ ହେଲେ, ଯେଉଁ ଶିକୁଳି ମୁକ୍ତ ହେଲେ, ରାମଙ୍କ ଦ୍ୱାରା ପ୍ରେରିତ ହୋଇ ଋଷ୍ୟଶୃଙ୍ଗ ଋଷ୍ୟମୁଖ ଗିରିରେ ଅବସ୍ଥାନ କଲେ। ଆଉ ଏପଟେ ଭଗବାନ ଶଙ୍କର କହିବାକୁ ଆରମ୍ଭ କଲେ, ଭବାନୀ, ରାମଚରିତ ମାନସ ଇହ ନାମା, ସୁନତ ଶ୍ରବଣ ପାଇୟ ବିଶ୍ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶ୍ରୀରାମ ଚରିତ ଶୁଣି, ଶ୍ରୀରାମ ଚରିତ ଯାର ନ ଜନ୍ମାଏ ପ୍ରୀତି, ଜଡ଼ତା ଜୀବନ ସେ ଯେ ନିଜେ ଆତ୍ମଘାତୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ହରି ଆହା। ହେ ଭବାନୀ, ଶ୍ରୀରାମଙ୍କ ଚରିତ ଶ୍ରବଣ କରି ଯାହା ଅନ୍ତରାତ୍ମାରେ ପ୍ରେମ ପୁଲକିତ ହେଲା ନାହିଁ, ଯାହା ଅନ୍ତରାତ୍ମା ରାମଙ୍କ ପ୍ରେମରେ ଦ୍ରବୀଭୂତ ହେଲା ନାହିଁ, ରାମାୟଣର ଉତ୍ତରକାଣ୍ଡରେ ଭଗବାନ ଶଙ୍କର କହୁଛନ୍ତି, ହେ ଭବାନୀ, ସ୍ୱୟଂ କାକଭୂଷଣ୍ଡ ହରିବାହନ ଗରୁଡ଼ କହିଲେ, ହେ ଗରୁଡ଼, ଶ୍ରୀରାମ ଚରିତ ଯାର ନ ଜନ୍ମାଏ ପ୍ରୀତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜଡ଼ତା ଜୀବନ ସେ ଯେ ନିଜେ ଆତ୍ମଘାତୀ।
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶୁଣି ଶୁଣ ସୁଧୀ ଜନେ ଶ୍ରୀରାମ କାହାଣୀ, ପରମ ମଙ୍ଗଳ ଏହା ଅମୃତର ବାଣୀ।
ହେ ମୋର ପ୍ରିୟ ସଜ୍ଜନ, ଆପଣ ଯଦି ଗୋଟେ ହାଣ୍ଡିରେ ପାଣିକି ଭର୍ତ୍ତି କରି ଖୁଆ ଦଣ୍ଡ ପକେଇକି ଦଉଡ଼ିରେ ମନ୍ଥିବେ, ତାହେଲେ ସେଥିରୁ ଘିଅ ବାହାରି ପାରେ। ବଡ଼ ଆଶ୍ଚର୍ଯ୍ୟ କଥା। ଦହିକି ମନ୍ଥିରେ ଲହୁଣୀ, ଲହୁଣୀକୁ ନିଆଁରେ ବସେଇଲେ ଘିଅ ବାହାରିବ। ଉତ୍ତରକାଣ୍ଡରେ କାକଭୂଷଣ କହୁଛନ୍ତି, ହେ ହରିବାହନ ଗରୁଡ଼, ପାଣିକୁ ମନ୍ଥିଲେ ଘିଅ ପଛେ ହେବ, ବାଲିରୁ ବାରେ ତେଲ। ବାଲିକୁ ବାଲି ଦେହରୁ ତେଲ ବାହାରି ପାରେ, ପାଣିକୁ ମନ୍ଥନ କଲେ ଘିଅ ବାହାରି ପାରେ, କିନ୍ତୁ କ'ଣ? କିନ୍ତୁ ହରି ଭକ୍ତି ବିନା ଜୀବର ମୁକତି, ହରି ଭକ୍ତି ବିନା
ଜୀବର ମୁକତି।
ହେ ଗରୁଡ଼, ହରି ଭକ୍ତି ବିନା ଜୀବର ମୁକତି,
ହରି ଭକ୍ତି ବିନା ଜୀବର ମୁକତି।
ନ ହେବ ମାନବ ବୋଲ ହୋ, ନ ହେବ
ମାନବ ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହୋ ଶୁଣ ସୁଧି ଜନେ ତ ଶ୍ରୀରାମ କାହାଣୀ, ଶୁଣ ସୁଧି ଜନେ ତ ଶ୍ରୀରାମ କାହାଣୀ, ପରମ ମଙ୍ଗଳ ଏହା ଅମୃତର ବାଣୀ, ପରମ ମଙ୍ଗଳ ଏହା ଅମୃତର ବାଣୀ।
ବରଫରୁ କାଳେ ନିଆଁ ହୋଇପାରେ ଜାତ, ରାମ ବିମୁଖରୁ ସୁଖ ନୋହିବ ଏ ସତ୍ୟ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଜୟ ହୋ। ଆନନ୍ଦ ଜୟ ଶ୍ରୀରାମ। ବୋଲିଆନନ୍ଦ କନ୍ଦ ଭଗବାନ କି
ଜୟ।
ବରଫରୁ ନିଆଁ ବାହାରି ପାରେ, ବାଲିରୁ ଆପଣ ଚୁପୁଡ଼ିକି ତେଲ ବାହାର କରିପାରନ୍ତି, ପାଣିକୁ ମନ୍ଥନ କରି ଘିଅ ବାହାର କରିପାରନ୍ତି, କିନ୍ତୁ ହରିଭକ୍ତି ବିନା ଜୀବନରେ ମୁକ୍ତି ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ। ଆହା, କିଡ଼େ ବଡ଼ କଥା ସନ୍ଥ କହିଛନ୍ତି। ହେ ଭବାନୀ, ତୁମର ରାମଙ୍କ ପ୍ରତି ଯେଉଁ ଅତୁଟ ସ୍ନେହ, ଭଗବାନ ରଘୁନାଥଙ୍କର ପରମ ପାବନ ଚରିତକୁ ଶୁଣିବା ପାଇଁ ତୁମ ଅନ୍ତର ମନରେ ଯେଉଁ ଶ୍ରଦ୍ଧା, ଯେଉଁ ବିଶ୍ୱାସ, ଯେଉଁ ଜିଜ୍ଞାସା ଜାଗ୍ରତ ହେଇଛି ଭବାନୀ, ମୁଁ ତୁମକୁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ଧନ୍ୟ ଧନ୍ୟ ଗିରିରାଜ କୁମାରୀ, ତୁମ ଭଳି ଉପକାରୀ ମୋ ସଂସାରରେ କେହି ମୋର ନାହାନ୍ତି। ବା ବା ବାବା, ଭଗବାନ ଶଙ୍କର ତାକୁ ହିଁ ନିଜର ଉପକାରୀ କହନ୍ତି, ଯିଏ ଶଙ୍କର ଭଗବାନଙ୍କ ଆଗରେ ରାମଙ୍କ ପ୍ରତି ଭକ୍ତି ପ୍ରେରିତା ହୋଇଥାଏ, ଯିଏ ରାମଙ୍କ ପ୍ରତି ଭକ୍ତି କରେ, ଶିବଙ୍କ ଆଗରେ ରାମ ନାମ ଉଚ୍ଚାରଣ କରେ, ଶଙ୍କର ଭଗବାନ ତାକୁ ନିଜର ଉପକାରୀ ବୋଲି ଗ୍ରହଣ କରିନିଅନ୍ତି। ଆଜି ଶଙ୍କର ଭଗବାନ ରାମ କାହାଣୀ ମଧ୍ୟରେ ମା ଭବାନୀଙ୍କୁ ବସାଇ କ'ଣ କହିଲେ? ଅତି ପବିତ୍ର ଅଷ୍ଟାଦଶ ପୁରାଣର ସାର କଥା, ବେଦ ଶ୍ରୁତି ସ୍ମୃତି ସବୁର ସିଦ୍ଧାନ୍ତ ହେଉଛନ୍ତି ଏ ରାମ କାହାଣୀ। ଏ ରାମ କାହାଣୀ ଭିତରେ ପ୍ରବେଶ କରିବା ପାଇଁ ଆମେ ଯେଉଁ ଧାରାକୁ ଅବଲୋକନ କରୁଛେ, ଯେଉଁ ଧାରା ଭିତରେ ଗତି କରୁଛେ, ଆମେ ଆଜି ରାମ କାହାଣୀର ଗଙ୍ଗା କୂଳରେ ପାବଚ ନିକଟରେ ପହଞ୍ଚିଗଲେଣି। ଆଜି ଆଉ କେତେ ପାହାଚ ଆଗକୁ ଚାଲିଗଲେ ରାମ କାହାଣୀ ମଧ୍ୟରେ ପ୍ରବେଶ କରିଯିବା। ଆଉ ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ଅତି ପବିତ୍ର ଏ ରାମାୟଣ ଗୀତି, ସବୁ ପୁରାଣରେ ସାର ଓ, ସବୁ
ପୁରାଣରେ ସାର ଓ,
ସବୁ ପୁରାଣରେ
ସାର।
ବେଦ ସ୍ମୃତି ଶାସ୍ତ୍ର ସକଳ ସିଦ୍ଧାନ୍ତ, ବେଦ ସ୍ମୃତି ଶାସ୍ତ୍ର
ସକଳ ସିଦ୍ଧାନ୍ତ,
ପୂତ ଏର କଳେବର ଭବାନୀ, ପୂତ ଏହା
କଳେବର।
ବେଦ ପୁରାଣ ସକଳ ନିଗମାନ ଶାସ୍ତ୍ର ସିଦ୍ଧାନ୍ତ ସବୁ ଯାକର ସାର ସିଦ୍ଧାନ୍ତ ନେଇ ଏ ରାମ କଥାର କଳେବରଟା ପରିପୂର୍ଣ୍ଣ ହୋଇଛି। ଯେତେବେଳେ ବୈଷ୍ଣବ ବିଷ୍ଣୁଙ୍କର ଭକ୍ତି ଖୋଜିବ, ରାମାୟଣରେ ଅଛନ୍ତି। ଶାକ୍ତ ଶକ୍ତି ଉପାସନା ଖୋଜିବ, ରାମାୟଣରେ ଅଛନ୍ତି। ତେଣୁ ସବୁର ପୂତ ପବିତ୍ର ଧାରା ହେଉଛନ୍ତି ରାମ କଥା। ତେବେ ସେଇ ରାମ କାହାଣୀ ଭିତରେ ଭଗବାନ ଶଙ୍କର ସେଇ ଯେଉଁ ରଘୁନାଥଙ୍କ ନାମକ ବନ୍ଦନା କରୁଛନ୍ତି, ଆଜି ତିନୋଟି ଶବ୍ଦ ଉଚ୍ଚାରଣ କରିଛନ୍ତି, ହେତୁ, କୃଷାନୁ, ଭାନୁ। ଏ ହେତୁ କୃଷାନୁ, ଭାନୁ, ହିମକର। ଇଏ କୃଷାନୁ, ଭାନୁ, ହିମାକର ତିନୋଟି ଶବ୍ଦ ଯଦି ରାମ ନାମକୁ କାଢ଼ି ଦିଆଯାଏ, କିଭଳି ଶବ୍ଦ ତିନୋଟା ନିରର୍ଥକ ହେଇଯିବ, ଆସନ୍ତା ଥରକୁ ଶୁଣିବେ। ରାମ କାହାଣୀ ଅମୃତ ବାଣୀ। ସିଆ ରାମ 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 ବୋଲୋ ରାମ ରାମ ରାମ, ହରେ
ରାମ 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 ବୋଲୋ ରାମ ରାମ ରାମ।
ସୀତା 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 ରାମ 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 ବୋଲୋ ରାମ ରାମ ରାମ।
ରାମ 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 ବୋଲୋ ରାମ ରାମ ରାମ।
ବୋଲୋ ରାମ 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 ବୋଲୋ ରାମ ରାମ ରାମ।
ପ୍ରିୟ ସଜ୍ଜନ, ସକଳ ବେଦ, ପୁରାଣ, ଶାସ୍ତ୍ର, ସିଦ୍ଧାନ୍ତର ଯେତେ ସାର କଥା ଅଛନ୍ତି, ସବୁକୁ ମିଶେଇ ଏ ରାମ କାହାଣୀର ପୂତ ପବିତ୍ର କଳେବର ଆଜି ପରିପୂର୍ଣ୍ଣ ହୋଇଛନ୍ତି। ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ମୁଁ ତିନୋଟି ଶବ୍ଦ ତୁମ ଆଗରେ ଉଚ୍ଚାରଣ କରିବି। ଗୋଟିଏ ହେଉଛି କୁଶାନୁ, ଗୋଟିଏ ହେଉଛନ୍ତି ଭାନୁ, ତୃତୀୟ ହେଉଛନ୍ତି ହିମକର। କୁଶାନୁ ଅର୍ଥ ଅଗ୍ନି, ଭାନୁ ଅର୍ଥ ସୂର୍ଯ୍ୟ, ହିମକର ଅର୍ଥ ଚନ୍ଦ୍ର। ଏ ସୂର୍ଯ୍ୟ, ଅଗ୍ନି, ଚନ୍ଦ୍ର ରାମ ଶବ୍ଦ ବିନା, ରାମ ବର୍ଣ୍ଣ ବିନା କିଭଳି ନିରର୍ଥକ ହୋଇଯାଆନ୍ତି ଭବାନୀ, ତୁମେ ଶୁଣିବ। ପ୍ରିୟ ସଜ୍ଜନ, ଆପଣମାନେ ବି ଶୁଣିବେ। ଏ ତିନୋଟି ଶବ୍ଦ ରାମଙ୍କ ବିନା ନିରର୍ଥକ ହେଇଯିବେ। ଆସନ୍ତା ଥରକୁ ତେବେ ଆସନ୍ତୁ ସେଇ ରାମ କାହାଣୀ ଅମୃତ ବାଣୀରେ ନିଜକୁ ହଜେଇ ଦେଇ ଦୁଇବାର ପ୍ରଭୁଙ୍କ ନାମ କୀର୍ତ୍ତନ କରିବା। ହରେ ରାମ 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 ବୋଲୋ ରାମ ରାମ ରାମ।
ସୀତା ରାମ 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 ରାଜା ରାମ ରାମ ରାମ।
ରାଜା ରାମ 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 ରାଜା ରାମ ରାମ ରାମ।
ଭଜ ରାମ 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 ରାଜା ରାମ ରାମ ରାମ।
ସୀତା ରାମ ରାମ
ରାମ ରାଜା ରାମ ରାମ ରାମ। ସୀତା ରାମ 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 ରାଜା ରାମ ରାମ ରାମ।
ସୀତା ରାମ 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 ରାଜା ରାମ ରାମ ରାମ।
ସୀତା ରାମ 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 ରାଜା ରାମ ରାମ ରାମ।
ସିଆ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସିଆ ରାମ ରାଜା ରାମ, ସିଆ ରାମ ରାଜା ରାମ।
ସିଆ ରାମ ରାଜା ରାମ, ସିଆ ରାମ
ସିଆ ରାମ
ରାମ ରାମ
ଜୟ ରାଜା ରାମ ଜୟ ସିଆ ରାମ ଜୟ ରାଜା ରାମ।
ସିଆ ରାମ ରାମ ରାଜା
ସିଆ ରାମ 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 ରାଜା ରାମ ରାମ ରାମ। ସିଆ ରାମ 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 ରାଜା ରାମ ରାମ ରାମ।
ଆନନ୍ଦ କନ୍ଦ ଭଗବାନ କି
ଜୟ।